ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଘୂର୍ଣ୍ଣିବଳୟ ଦାନା ଏବେ ମାଡ଼ି ଆସୁଛି। ଆଉ ଯୋଉ ଘୂର୍ଣ୍ଣିବଳୟ ଦାନାଟି ଅଛି, ସେ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ? ସେ ଲ୍ୟାଣ୍ଡଫଲ୍ କରିବ 24 ଅକ୍ଟୋବର 2024 ରାତିରୁ ନେଇକି 25 ଅକ୍ଟୋବର 2024 ସକାଳ ମଧ୍ୟରେ ସେ ଲ୍ୟାଣ୍ଡଫଲ୍ କରିବ ପୁରୀ ଓ ସାଗର ଆଇଲ୍ୟାଣ୍ଡ ମଧ୍ୟରେ। ମୁଁ ଦେଖେଇ ଦଉଛି ଆପଣଙ୍କୁ ମ୍ୟାପରେ। ଦେଖନ୍ତୁ, ଏଇଟା ରହିଲା ଆମର ପୁରୀ, ଆଉ ଏଇଠି ପାଖାପାଖି ରହିଲା ସାଗର ଆଇଲ୍ୟାଣ୍ଡ ୱେଷ୍ଟବେଙ୍ଗଲର। ୟା ମଧ୍ୟରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦାନାଟି ଯାଇକି ଲ୍ୟାଣ୍ଡଫଲ୍ କରିବ। ଠିକ ଅଛି? ଲ୍ୟାଣ୍ଡଫଲ୍ କଲେ ଯେକୌଣସି ଗୋଟେ ସାଇକ୍ଲୋନ ବହୁତ କ୍ଷୟକ୍ଷତି କରେ। କିନ୍ତୁ ଆମର ଯୋଉ ଓଡ଼ିଶା ସରକାର ଅଛନ୍ତି ଆଉ କେନ୍ଦ୍ର ସରକାର ବହୁତ ଭଲ ପଦକ୍ଷେପ ନେଇକି ନେଇସାରିଛନ୍ତି ଧନ ଜୀବନକୁ ବଞ୍ଚେଇବା ପାଇଁ। ଆମର ଯୋଉ ଓଡ଼ିଶା ଡିଜାଷ୍ଟର ରେପିଡ ଆକ୍ସନ ଫୋର୍ସ ଅଛି, ଓଡ୍ରାଫ, ଆଉ ଆମର କେନ୍ଦ୍ର ସରକାର National Disaster Response Force, NDRF, ଏମାନେ ତୟାର ହେଇକି ରହିଛନ୍ତି ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ। ବହୁତ ଭଲ କି। ଆଉ ମୁକାବିଲା କରିବା ପାଇଁ ସ୍ୱରୂପ ସେମାନେ କଣ କରିଛନ୍ତି? ଯେତିକି ଆମର 14ଟି ଡିଷ୍ଟ୍ରିକ୍ଟ ରହିଛି, ଯୋଉଠି ବେଶୀ ପ୍ରଭାବିତ ହେବାର ଚାନ୍ସ ଅଛି, ସେଠି ଗୋଟେ ସ୍କୁଲ କଲେଜକୁ ବନ୍ଦ କରିଦିଆହେଇଛି 23 ତାରିଖରୁ 25 ତାରିଖ ମଧ୍ୟରେ ଏଇ ଅକ୍ଟୋବର ମାସର। ଆଉ କଣ କରାଯାଇଛି? ବହୁତ ରିଲିଫ କ୍ୟାମ୍ପ ଗୁଡା କରାଯାଇଛି, ଯୋଉଠି ରିଲିଫ ପ୍ରଦାନ କରାଯିବ, ଯୋଉ ଲୋକମାନେ ଆଫେକ୍ଟେଡ ହେବେ। ଆଉ ବହୁତ ଆଶ୍ରୟସ୍ଥଳ ମଧ୍ୟରେ ଲୋକମାନଙ୍କୁ ଟ୍ରାନ୍ସଫର କରାଯାଇ ସାରିଲାଣି। ଆଉ ପାଖାପାଖି 150ରୁ ଉର୍ଦ୍ଧ୍ୱ ଟ୍ରେନକୁ ମଧ୍ୟ ବାତିଲ କରାଯାଇ ସାରିଲାଣି। ଏଇଭଳିଆ ସତର୍କ ପଦକ୍ଷେପ ଗୁଡାକ ନିଆ ସରିଲାଣି। ଦେଖନ୍ତୁ, ଏଇଠି ଯୋଉ ଆମର ଡିଷ୍ଟ୍ରିକ୍ଟଟା ବେଶୀ ଆଫେକ୍ଟେଡ ହେବେ, ପୁରୀ ରହିଲା, କଟକ ରହିଲା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଏଇଭଳିଆ ସବୁ ଡିଷ୍ଟ୍ରିକ୍ଟ ଗୁଡାକ ବେଶୀ ଆଫେକ୍ଟେଡ ରହିବେ। ଆଉ ଏଇ ଯୋଉ ଲ୍ୟାଣ୍ଡଫଲଟି କରିବ, ଲ୍ୟାଣ୍ଡଫଲ କଲେ ପାଖାପାଖି ଯୋଉ ଆମର ଯୋଉ ଗତି ଅଛି, ଯୋଉ ବେଗ ଅଛି କାହାର, ଯୋଉ ଆମର ଯୋଉ ୱିଣ୍ଡର ବେଗ ଅଛି, ସେ ପାଖାପାଖି 120 କିଲୋମିଟର ପ୍ରତି ଘଣ୍ଟା ହେଇଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ଠିକ ଅଛି, ବିଶ୍ୱାସ କରାଯାଉଛି। ଏବେ ଆମେ ବୁଝିବା କି ସାଇକ୍ଲୋନିକ ଷ୍ଟର୍ମଟା କଣ ପାଇଁ ହୁଏ, କାହିଁକି ଓଡ଼ିଶାରେ ଏତେ ସାଇକ୍ଲୋନ ଆସୁଛି, ତାକୁ ଏବେ ଆଲୋଚନା କରିବା। ଆଉ ଏ ଦାନା ସାଇକ୍ଲୋନଟି ଯୋଉ ଆସୁଛି, ତାର କାରଣ ମଧ୍ୟ ବିଷୟରେ ଆଜି ଆମେ ମଧ୍ୟ ଚର୍ଚ୍ଚା କରିବା, କଣ ପାଇଁ ଏଇ ସାଇକ୍ଲୋନଟି ଆସେ। ଦେଖନ୍ତୁ, ଏଇଟା ହଉଛି ଭାରତର ମାନଚିତ୍ର। ଏପଟେ ରହିଲା ବେ ଅଫ ବେଙ୍ଗଲ, ଏପଟେ ରହିଲା ଆରବିଆନ ସି। ଦେଖନ୍ତୁ, ବେ ଅଫ ବେଙ୍ଗଲ ଓଡ଼ିଶା ଅଛି, ୱେଷ୍ଟ ବେଙ୍ଗଲ ଅଛି, ଆନ୍ଧ୍ରପ୍ରଦେଶ ଅଛି, ତାମିଲନାଡୁ ଅଛି। ଏ ଏରିଆରେ ସବୁଠୁ ବେଶୀ କଣ ଆସେ? ସବୁଠୁ ବେଶୀ ଏରିଆରେ ଆସେ ଆମର ସାଇକ୍ଲୋନ ଆସେ ବା ଘୂର୍ଣ୍ଣିବଳୟ ଆସେ। କାହିଁକି ନା ଏଇ ଜାଗାରେ ଯୋଉ ସମୁଦ୍ରର ଜଳ ରହିଛି, ତାର ଟେମ୍ପରେଚରଟା ଆରବିଆନ ସି ଏପଟେ ରହିଛି, ଆରବିଆନ ସି ଠାରୁ ଅଧିକା। ତେଣୁକରି ଏଇ ଜାଗାରେ ବେଶୀ ସାଇକ୍ଲୋନ ଆସେ। ଆଉ ଏପଟେ ରହିଲା ଆମର ଇଣ୍ଡିଆନ ଓସେନ। ଠିକ ଅଛି, ଇଣ୍ଡିଆନ ଓସେନ ଆସିଲା ତ ଲୋ ପ୍ରେସରଟା ଗୋଟେ କ୍ରିଏଟ ହେଲା। ଫାଷ୍ଟ କଣ ହୁଏ? ସାଇକ୍ଲୋନଟା ଲୋ ପ୍ରେସର କ୍ରିଏଟ ହୁଏ। ଲୋ ପ୍ରେସର କାହା କାହା ମଧ୍ୟରେ କ୍ରିଏଟ ହେଲା? ନର୍ଥ ଆଣ୍ଡାମାନ। ଦେଖନ୍ତୁ, ଏଟା ନର୍ଥ ଆଣ୍ଡାମାନ ଆଉ ଯୋଉ ଆମର ବେ ଅଫ ବେଙ୍ଗଲ ଅଛି ଇଷ୍ଟର୍ନ ସାଇଡରେ, ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଭିତରେ ଏଇ ଯୋଉ ଏରିଆଟା ରହିଛି, ଦେଖନ୍ତୁ, ଏଇଠି ଲୋ ପ୍ରେସର କ୍ରିଏଟ ହେଲା। ଲୋ ପ୍ରେସର କ୍ରିଏଟ ହେଲା ପରେ ଡିପ୍ରେସନ ହବ। ଯେତେବେଳେ ଡିପ୍ରେସନ ଷ୍ଟାର୍ଟ ହବ, କଣ ହବ? ଯେତେ ସବୁ ବାୟୁଟା ଉର୍ଦ୍ଧ୍ୱମୁଖୀ ହବ। ଠିକ ଅଛି, ବାୟୁଟା ଉର୍ଦ୍ଧ୍ୱମୁଖୀ ହବ, ଏୟାରଟା ଉପର ଆଡକୁ ଯିବ, ତାକୁ କହନ୍ତି ଡିପ୍ରେସନ। ଡିପ୍ରେସନ ହେଲା ପରେ ସାଇକ୍ଲୋନ ହବ। ବହୁତ ଜୋର ଗୁଡା ବୁଲିବ ସବୁ ସାଇକ୍ଲୋନ, ବହୁତ ଜୋର ଏୟାର ଗୁଡାକ ବୁଲେ। ସେବେ ନା କଣ ହୁଏ? ବହୁତ ଜୋରରେ ପବନ ବହେ। ବହି ବହି କଣ ହବ? ଧୀରେ ଧୀରେ ଏଇଟା 23 ତାରିଖ ବେଳକୁ କଣ ହବ? ବର୍ଷା ଷ୍ଟାର୍ଟ ହେଇଯିବ 23 ଅକ୍ଟୋବର ବେଳକୁ। ଆଉ ଧୀରେ ଧୀରେ ଏବେ ଇଏ ନର୍ଥ ୱେଷ୍ଟ ୱାର୍ଡ, ମାନେ ଏଇପଟେ ରହିଲା ଆମର ୱେଷ୍ଟ ସାଇଡ, ଏଇପଟେ ରହିଲା ନର୍ଥ ସାଇଡ। ନର୍ଥ ୱେଷ୍ଟ ୱାର୍ଡ ମାନେ ଏଇପଟେ ଯିବ। ଯାଇ ଯାଇ ସେ କଣ କରିବ? ପୁରୀ ଆଉ ସାଗର ଆଇଲାଣ୍ଡ ମଧ୍ୟରେ ସେ କଣ କରିବ? ଲ୍ୟାଣ୍ଡଫଲ କରିବ। ଏବେ ମୁଁ ବୁଝିବାକୁ ଚାହେଁ, କାହିଁକି ଆମର ଏଇଟା ଆମ ଭାରତଟି ରହିଛି ଟ୍ରପିକାଲ ରିଜିୟନରେ, ଆଉ ଯେତିକି ଟ୍ରପିକାଲ ରିଜିୟନ ରହିଛି ଆମ ପୃଥିବୀରେ, ସେଇଗୁଡାକରେ ସବୁଠୁ ବେଶୀ ଆମର କଣ ଆସେ? ସାଇକ୍ଲୋନ ଆସେ। ଆମେ ବୁଝିବା କାହିଁକି ଟ୍ରପିକାଲ ରିଜିୟନରେ ବେଶୀ ସାଇକ୍ଲୋନ ଆସେ ଆଉ ଟ୍ରପିକାଲ ରିଜିୟନଟି କଣ, ସେଟାକୁ ପ୍ରଥମେ ଆମେ ବୁଝିବା। ଦେଖନ୍ତୁ, ଆମର କଣ ହଉଛି, ଏଇ ଯୋଉ ପୃଥିବୀ ଦେଖନ୍ତୁ, ଏଇଟା ହଉଛି ଆମର କଣ? ଭୂମଧ୍ୟ ରେଖା ବା ବିଷୁବ ରେଖା। ତା ଉପରେ ରହିଲା ଉତ୍ତର ଗୋଲାର୍ଦ୍ଧ, ତା ତଳେ ରହିଲା ଦକ୍ଷିଣ ଗୋଲାର୍ଦ୍ଧ। ଆମ ଭାରତଟି ରହିଛି ଉତ୍ତର ଗୋଲାର୍ଦ୍ଧରେ। ଦେଖନ୍ତୁ, ଉତ୍ତର ଗୋଲାର୍ଦ୍ଧରେ 23.5 ଡିଗ୍ରୀ ନର୍ଥ ସାଇଡକୁ 23.5 ଡିଗ୍ରୀ, ଦେଖନ୍ତୁ, 23.5 ଡିଗ୍ରୀ ଆଉ 23.5 ଡିଗ୍ରୀ ସାଉଥ, ଏଇ ଯୋଉ ଅକ୍ଷାଂଶଟି ରହିଲା, ତାକୁ ଇଂଲିଶରେ କହନ୍ତି ଲାଟିଚ୍ୟୁଡ। ଏଇଟାକୁ କହନ୍ତି କି ରେଖା କହନ୍ତି? ଏଇଟା ହଉଛି କହନ୍ତି କର୍କଟ ରେଖା, ଏଇଟା ହଉଛି ମକର ରେଖା। ୟା ଭିତରେ ଯୋଉ ରିଜିୟନଟି ରହିଲା, ୟାକୁ ଆମେ କହୁ ଟ୍ରପିକାଲ ରିଜିୟନ। ଏଇ ଟ୍ରପିକାଲ ରିଜିୟନରେ କଣ ହୁଏ? ସୂର୍ଯ୍ୟଙ୍କର କିରଣ ବହୁତ ତୀକ୍ଷ୍ଣ ଭାବରେ ପଡେ। ଆଉ ୟା ଉପରେ କଣ ହୁଏ? ତେର୍ଛା ହେଇକି ପଡେ। ଯେହେତୁ ସୂର୍ଯ୍ୟଙ୍କର କିରଣଟା ଏଇ ଜାଗାରେ ପୁରା ପୁରା ତୀକ୍ଷ୍ଣ ଖରାଟି ପଡେ, ତେଣୁକରି ଏଇ ଜାଗାଟା ବେଶୀ ଗରମ ହେଇକି ରହେ। ଯୋଉ ଜାଗାଟା ବେଶୀ ଗରମ ହେଇକି ରହିବ, ଯୋଉଠି ସମୁଦ୍ର ଜଳଟି, ସେଇ ଜାଗାରେ କଣ ହବ? ସେଇ ଜାଗାରେ ସବୁଠୁ ବେଶୀ ସାଇକ୍ଲୋନ ହୁଏ। ଯେହେତୁ ଆମର ଭାରତଟି ରହିଛି ଉତ୍ତର ଗୋଲାର୍ଦ୍ଧରେ ଆଉ 23.5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ରହିଛି, ତେଣୁକରି ସେଇଟା ରହିଛି ଟ୍ରପିକାଲ ରିଜିୟନରେ। ତେଣୁକରି ଆମର ଭାରତରେ କଣ ହୁଏ? ବେଶୀ ସାଇକ୍ଲୋନ ଆସେ। ଆଉ ବେ ଅଫ ବେଙ୍ଗଲଟା, ବେ ଅଫ ବେଙ୍ଗଲ ଆମର ଓଡ଼ିଶା ଅବସ୍ଥିତ। ଓଡ଼ିଶାକୁ ଲାଗିକି ବେ ଅଫ ବେଙ୍ଗଲ ରହିଛି।
ତେଣୁକରି ବେ ଅଫ ବେଙ୍ଗଲ ଯେହେତୁ ଟେମ୍ପରେଚରଟା ଟିକେ ଅଧିକା ରହେ ଆରବିଆନ ସି ଠାରୁ, ଆମର ଓଡ଼ିଶା ସାଇଡରେ ବା ଆନ୍ଧ୍ରପ୍ରଦେଶ ସାଇଡରେ ବା ୱେଷ୍ଟବେଙ୍ଗଲ ସାଇଡରେ ବା ଆମର ତାମିଲନାଡୁ ସାଇଡରେ ସବୁଠୁ ବେଶୀ ସାଇକ୍ଲୋନ ଆସେ ଆଉ ଆମେମାନେ ବେଶୀ ପ୍ରଭାବିତ ହଉ। ଏବେ ବୁଝେଇବି ଏଇ ସାଇକ୍ଲୋନଟି କଣ ପାଇଁ ଆସେ। ଆପଣମାନେ ବୁଝିଗଲେ ଟ୍ରପିକାଲ ରିଜିୟନଟା କଣ, ଆଉ ଏଇ ଟ୍ରପିକାଲ ରିଜିୟନ ହିଁ ସବୁଠୁ ବେଶୀ ସାଇକ୍ଲୋନ ଆସେ। ଆପଣ ଦେଖିଥିବେ ଆମେରିକାରେ ଏବେ ଦିଟା ସାଇକ୍ଲୋନ ଆସିଥିଲା ଫ୍ଲୋରିଡାରେ, କେତେ ଲୋକମାନେ ପ୍ରଭାବିତ ହେଲେ, କେତେ ଧନ ଜୀବନ ନଷ୍ଟ ହେଲା, ତାକୁ ଆପଣମାନେ ଜାଣିଛନ୍ତି। ଆଚ୍ଛା ଦେଖନ୍ତୁ, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ମାନେ କଣ? ଏଇ ଯୋଉ ଦାନାଟି ମାଡି ଆସୁଛି, ଏଇଟା ହଉଛି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଯୋଉଠି ଆମର ୱିଣ୍ଡର ସ୍ପିଡଟା, ଠିକ ଅଛି, ଯୋଉ ପବନଟି ବହିବ ତାର ସ୍ପିଡଟା ପାଖାପାଖି 88ରୁ ଯଦି 117 କିଲୋମିଟର ପ୍ରତି ଘଣ୍ଟା ରହିବ, ତାକୁ କହନ୍ତି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଆଉ ଏଇ ଯୋଉ ଷ୍ଟର୍ମଟା ଏବେ ଆସୁଛି, ଆମର ଯୋଉ ସାଇକ୍ଲୋନଟି ଆସୁଛି, ଇଏ ହଉଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯୋଉଠି ଆମର ପବନର ବେଗ ପାଖାପାଖି 88ରୁ 117 କିଲୋମିଟର ପ୍ରତି ଘଣ୍ଟା ମଧ୍ୟରେ ରହିବ। ଆଉ ଅନୁମାନ କରାଯାଏ ଯେତେବେଳେ ଲ୍ୟାଣ୍ଡଫଲ କରିବ ଆମର ପୁରୀ ଆଉ ସାଗର ଆଇଲାଣ୍ଡ ମଧ୍ୟରେ, ଯୋଉ ପବନର ବେଗଟି ରହିଛି ସେ ପାଖାପାଖି 120 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରେ, ଯୋଉଟା କି 24 ତାରିଖ ରାତିରୁ ନେଇକି 25 ଅକ୍ଟୋବର 2024 ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ କରିବାର ଚାନ୍ସଟି ରହିଛି। ଠିକ ଅଛି। ଏବେ ଦେଖନ୍ତୁ, ଏବେ କଣ ହୁଏ, ଆମର ଏଇ ଯୋଉ ଲୋ ପ୍ରେସର କ୍ରିଏଟ ହେଲେ ଯେ ଆମର ହେଇଯିବ ସାଇକ୍ଲୋନ, ସେମିତି କିଛି ମାନେ ନାହିଁ। ତା ପାଇଁ ବହୁତ କଣ୍ଡିସନର ଆବଶ୍ୟକତା ରହିଛି। କଣ କଣ କଣ୍ଡିସନ ରହିଛି ତାକୁ ଧୀରେ ଧୀରେ ବୁଝିବା, ଆଉ ସାଇକ୍ଲୋନ ଦାନାଟି କଣ ପାଇଁ ସୃଷ୍ଟି ହେଇଛି ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ସୃଷ୍ଟି ହେବା ପଛରେ ମୂଳ କାରଣ ହଉଛି, ମୁଁ ଯୋଉ କହିଲି ଆପଣଙ୍କୁ ନର୍ଥ ଆଣ୍ଡାମାନ ଆଉ ଆମର ଯୋଉ ବେ ଅଫ ବେଙ୍ଗଲର eastern central Bay of Bengal eastern ସାଇଡରେ, ତା ମଧ୍ୟରେ ମୁଁ କଣ କହିଲି, ସେଇଠି ଲୋ ପ୍ରେସରଟା କ୍ରିଏଟ ହେଲା। ଇଏ କଣ ଗୋଟେ ବୃହତ ସମୁଦ୍ର କ୍ଷେତ୍ର ଉପରେ ଲୋ ପ୍ରେସରଟା କ୍ରିଏଟ ହୁଏ। କାହିଁକି ଲୋ ପ୍ରେସରଟା କ୍ରିଏଟ ହେଲା? କାହିଁକି ନା ସମୁଦ୍ରର ଯୋଉ ଜଳର ତାପମାତ୍ରା ପାଖାପାଖି 50 ମିଟର ଗଭୀର ପର୍ଯ୍ୟନ୍ତ ସେ 27 ଡିଗ୍ରୀରୁ ଅଧିକା ଯଦି ହେଇଯିବ, ଲୋ ପ୍ରେସରଟା କ୍ରିଏଟ ହବ। ଦେଖନ୍ତୁ, ଏଇ ଜାଗାରେ ଏଇଥିପାଇଁ ଲୋ ପ୍ରେସରଟା କ୍ରିଏଟ ହେଲା, ଏଇପଟରେ ଯୋଉ ସମୁଦ୍ର ଜଳଟି ରହିଛି, ମୁଁ କୋଉ କୋଉ ଏରିଆ ଭିତରେ କହିଦେଇଛି ଆପଣଙ୍କୁ, ସମୁଦ୍ର ଜଳର ଯୋଉ ତାପମାତ୍ରା ରହିଛି ସେଟା 27 ଡିଗ୍ରୀରୁ ଅଧିକା ହେଇଗଲା। 27 ଡିଗ୍ରୀ ମନେ ରଖିଛି, ତାଠୁ ଅଧିକା ହେବା ନିହାତି ଦରକାର। ଠିକ ଅଛି, ପାଖାପାଖି 50 ମିଟର ଗଭୀରତା ପର୍ଯ୍ୟନ୍ତ। ଏବେ ଏମିତି ହେଲେ କଣ ହବ? ଏଇ ଏରିଆଟା ପୁରା ଗରମ ହେଇଯିବ। ଆଉ କଣ ହବ? ଏଇ ଏରିଆରେ ବହୁତ ସାରା ମଏଶ୍ଚର ଗୁଡାକ ରହିବ, ମଏଶ୍ଚର, ଠିକ ଅଛି, ବାଷ୍ପ କଣା ଗୁଡାକ ରହିବ। ଯେହେତୁ ଜଳଟି ବହୁତ ଗରମ ହେଇଯାଇଛି, ଏଇଠି କଣ ରହିବ? ବହୁତ ବାଷ୍ପ କଣା ଗୁଡାକ ରହିବ ସବୁ। ଠିକ ଅଛି, ଏଇ ଜାଗାରେ ସବୁ ମଏଶ୍ଚର ଗୁଡାକ ରହିବେ। ଏଇ ଜାଗାରେ ଯେହେତୁ ପୁରା ଗରମ ହେଇକି ରହିଛି, ଏଠି ପୁରା ମଏଶ୍ଚର ଗୁଡାକ ସବୁ ରହିବେ, ମଏଶ୍ଚର ରହିବ। ଆଉ ଯେହେତୁ ଏରିଆଟା ଗରମ ହେଇଗଲା, ଏବେ ଗରମ ହେଲେ କଣ ହବ? ବାୟୁଟା ହାଲୁକା ହେଇଯାଏ। ବାୟୁଟା ହାଲୁକା ହେଲେ ବାୟୁଟା କୁଆଡେ ଯିବ? ଉପରକୁ ଉଠିବ। ଏବେ କଣ କରିବ? ଏଇ ବାୟୁଟା ଉପରକୁ ଉଠିବା ଷ୍ଟାର୍ଟ କରିବ। ବାୟୁ ଗୁଡାକ ଉପରକୁ ଉଠିବା ଷ୍ଟାର୍ଟ କରିବ। ଗରମ ହେଇଗଲା, ଗରମ ହେଇଗଲେ ଯେତେବେଳେ ବାୟୁଟା ଉପରକୁ ହେଇଯିବ, ଏଇ ଜାଗାଟା ଖାଲି ସ୍ଥାନ ହେଇଯିବ, ଏଇଠି ଗୋଟେ ଲୋ ପ୍ରେସର କ୍ରିଏଟ ହବ। ଲୋ ପ୍ରେସର କ୍ରିଏଟ ହବ ତ ପାଖାପାଖି ଯୋଉ ହାଇ ପ୍ରେସର ଏରିଆ ଅଛି, ସେଇ ହାଇ ପ୍ରେସର ଏରିଆରୁ କଣ ହବ? ବହୁତ ଜୋରରେ ବାୟୁ କଣ ଏୟାର ମାଡି ଆସିବ, ବହୁତ ଜୋରରେ ସବୁଆଡୁ ମାଡି ଆସିବ, ଏୟାର ଗୁଡାକ ମାଡି ଆସିବ। ଲୋ ପ୍ରେସରଟା କ୍ରିଏଟ ହେଇଗଲା। ଲୋ ପ୍ରେସର କ୍ରିଏଟ ହେଲେ ଏୟାର ଗୁଡାକ ମାଡି ଆସିବ। ତ ଏୟାର ଗୁଡାକ ମାଡି ଆସିବ, ଯେହେତୁ ଏ ଗରମ ରହିଛି, ଏଇଠି କଣ ରହିଛି? ବାଷ୍ପ କଣା ଗୁଡାକ ରହିଛି, ମଏଶ୍ଚର ଗୁଡାକ ରହିଛି। ସିଏ କଣ କରିବ? ଏଇ ଏୟାର ଗୁଡାକ ମଏଶ୍ଚର ଗୁଡାକ ସାଥିରେ ଧରିକି ଆସିବ, ଧରିକି ଏ ଲୋ ପ୍ରେସର ଏରିଆରେ ପଶିବ। ଏଇଠି ପୁଣି ସେ ଗରମ ହେଇଯିବ। ମୁଁ କହିଲି ଏଇ ଜାଗାଟା ପୁରା ଗରମ ସ୍ଥାନଟା, ଯେତେବେଳେ ଏଇ ଜାଗାଟା ଗରମ ହେଇଯିବ, ଏବେ କଣ ହବ? ପୁଣି ଏୟାର ଉଠିବ, ଉପରକୁ ଉଠିବା ଷ୍ଟାର୍ଟ କରିବ। କାହାକୁ ନେଇକି ଉଠିବା ଷ୍ଟାର୍ଟ କରିବ? ଏଇ ଯୋଉ ମଏଶ୍ଚର ଗୁଡାକୁ ନେଇକି ଉପରକୁ ଉଠିବା ଷ୍ଟାର୍ଟ କରିବ। ତା ମାନେ ଲୋ ପ୍ରେସର କ୍ରିଏଟ ହେଲା ପରେ କଣ ହବ? କାହିଁକି ଲୋ ପ୍ରେସର କ୍ରିଏଟ ହବ? ମୁଁ କହିଥିଲି ସେ ଜାଗାଟା ଗରମ ହେଇଯାଏ। ଗରମ ହେଇଗଲେ ବାୟୁଟା ହାଲୁକା ହେଇଯିବ। ବାୟୁଟା ହାଲୁକା ହେଲେ ସେ ଉର୍ଦ୍ଧ୍ୱମୁଖୀ ହବ। ଉର୍ଦ୍ଧ୍ୱମୁଖୀ ହେଲେ ସେଇ ଜାଗାରେ ବାୟୁଟା ଯୋଉ ଫାଙ୍କା ଏରିଆ ରହିଗଲା, ସେଟା ଲୋ ପ୍ରେସର ଏରିଆ ରହିଗଲା। ସୋ ହାଇ ପ୍ରେସର ଏରିଆରୁ ବହୁତ ଜୋରେ କଣ ପବନ ଗୁଡାକ ମାଡି ଆସିବ। ମାଡି ଆସିକି ମଏଶ୍ଚର ଗୁଡାକ ଧରିକି ମାଡି ଆସିକି ପୁଣି ଉପରକୁ ଉଠିବା ଷ୍ଟାର୍ଟ କରିବ। ଠିକ ଅଛି, ଏଇଟା ଆପଣମାନେ ଏବେ ବୁଝିପାରିଲେ। ପୁଣି ସାଇକ୍ଲୋନ କେମିତି ଫର୍ମେସନ ହବ ସେଟା ଆପଣଙ୍କୁ ବୁଝଉଛି। ଏଇଟା ହେଇଗଲା। କିନ୍ତୁ ଦେଖନ୍ତୁ, ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲେ, ସମସ୍ତେ ଜାଣିଛନ୍ତି ପୃଥିବୀ ତାର ନିଜର ଅକ୍ଷ ଚାରିପଟରେ ବୁଲେ। ଯେହେତୁ ପୃଥିବୀ ନିଜ ଅକ୍ଷ ଚାରିପଟରେ ବୁଲୁଛି, ଗୋଟେ ଫୋର୍ସ ଅଛି, ତାକୁ କହନ୍ତି କୋରିଓଲିସ୍ ଫୋର୍ସ। ସେ କୋରିଓଲିସ୍ ଫୋର୍ସ ବିଷୟରେ ଆମକୁ ଜଣେଇଥିଲେ ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହଉଛି ଗାସ୍ପାର୍ଡ ଗୁସ୍ତାବେ ଡି କୋରିଓଲିସ୍। ଇଏ ହଉଛି ଫ୍ରାନ୍ସର ଗୋଟେ ସାଇଣ୍ଟିଷ୍ଟ, ମେକାନିକାଲ ଇଞ୍ଜିନିୟର ଆଉ ଗୋଟେ ମ୍ୟାଥମେଟିସିଆନ ମଧ୍ୟ। ସିଏ ୟାକୁ ପ୍ରଥମେ କହିଥିଲେ କି ଗୋଟେ କୋରିଓଲିସ୍ ଫୋର୍ସ ଗୋଟେ ଅଛି। କୋରିଓଲିସ୍ ଫୋର୍ସ ବିଷୟରେ ଆମକୁ ଜଣେଇଥିଲେ। କୋରିଓଲିସ୍ ଫୋର୍ସଟି କଣ କରେ ଦେଖନ୍ତୁ, ଏଇଟା ହଉଛି ଆମ ପୃଥିବୀର, ଏଇଟା ହଉଛି ଭୂମଧ୍ୟ ରେଖା ବା ବିଷୁବ ରେଖା। ଉପରେ ହେଲା ଉତ୍ତର ଗୋଲାର୍ଦ୍ଧ, ତଳେ ହେଲା କଣ ଦକ୍ଷିଣ ଗୋଲାର୍ଦ୍ଧ। ଯଦି ଉତ୍ତର ଗୋଲାର୍ଦ୍ଧରୁ ହାବା ଆସିବ ନା, ସମସ୍ତେ ଜାଣିଥାନ୍ତୁ, ଏୟାର ଆସିବ ଯଦି ତଳ ଆଡକୁ, ସେ କଣ କରିବ? ତାର ରାଇଟ ହ୍ୟାଣ୍ଡ ସାଇଡକୁ, ଡାହାଣ ଆଡକୁ ମୋଡି ହେଇଯାଏ। ଦେଖନ୍ତୁ, ଯେତିକି ଏୟାର ଗୁଡାକ ଉତ୍ତର ଗୋଲାର୍ଦ୍ଧରେ ଅଛି ନା, ସେଗୁଡା କୁଆଡେ ମୋଡି ହେଇଯିବେ? ରାଇଟ ହ୍ୟାଣ୍ଡ ସାଇଡକୁ ମୋଡି ହେଇଯିବେ। ରାଇଟ ହ୍ୟାଣ୍ଡ ସାଇଡ ମାନେ ଦେଖନ୍ତୁ, ଆମର ଏଇଟା ହଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ, ଏଇଟା ହଉଛି right hand side. Right hand side ଆଡକୁ ମୋଡିଯାଏ ଏୟାର ଗୁଡାକ, ରାଇଟ ହ୍ୟାଣ୍ଡ ସାଇଡ ଆଡକୁ ମୋଡିଯାଏ। ଏଇଟା ମନେ ରଖିଥିବେ। କଣ ପାଇଁ? କୋରିଓଲିସ୍ ଫୋର୍ସ ପାଇଁ। କୋରିଓଲିସ୍ ଫୋର୍ସ ଉପରେ ମୁଁ ଅଲଗା ଭିଡିଓ ବନେଇବି। ଆଜି ଜାଣିଥିବେ, କୋରିଓଲିସ୍ ଫୋର୍ସ ଉପରେ ଯଦି ଆପଣ ଉତ୍ତର ଗୋଲାର୍ଦ୍ଧରେ ଅଛି, ଯଦି ଏୟାରଟା ଫ୍ଲୋ କରିବ ନା, ସେ ରାଇଟ ଆଡକୁ ମୋଡିଯାଏ। ଆଉ ଯଦି ଆପଣ ରହିଛନ୍ତି କୋଉଠି ଦକ୍ଷିଣ ଗୋଲାର୍ଦ୍ଧରେ ବା ସାଉଥର୍ନ ସାଇଡରେ, ସାଉଦର୍ନ ହେମିସ୍ଫିୟରରେ, ସେ ଲେଫ୍ଟ ଆଡକୁ ମୋଡିଯାଏ।
ସେଟା ଲେଫ୍ଟ ଆଡ଼କୁ ମୋଡ଼ିଯାଏ। ଏଇ ଯଦି କୋରିଓଲିସ୍ ଫୋର୍ସଟି ଦେଖନ୍ତୁ, ପ୍ରଥମେ ହେଲା, ପ୍ରଥମେ କ'ଣ କ୍ରିଏଟ୍ ହେବା ଦରକାର? Low pressure. Low pressure କ'ଣ ପାଇଁ କ୍ରିଏଟ୍ ହେଲେ ବୁଝେଇଦେଲି। ତାପରେ କୋରିଓଲିସ୍ ଫୋର୍ସର ରହିବା ନିହାତି ଦରକାର। ଯଦି କୋରିଓଲିସ୍ ଫୋର୍ସ ନାହିଁ, କେବେ ବି ସାଇକ୍ଲୋନ ଫର୍ମେସନ ହେଇପାରିବନି। ତେଣୁକରି ସାଇକ୍ଲୋନ ଫର୍ମେସନ ଯେ କେବଳ ଲୋ ପ୍ରେସର ହେଲେ ହେବ, ସେମିତି କିଛି ମାନେ ନାହିଁ। ତା ଆମେ କିଛିଟା କଣ୍ଡିସନର ଆବଶ୍ୟକତା ରହିଛି। ଦେଖନ୍ତୁ, ଏବେ ଯେତେବେଳେ ଏଇ କଣ୍ଡିସନଟି ସାଟିସ୍ଫାଇ ହେଇଗଲା, ମନେକର ଏବେ ଆସିଗଲା, କ'ଣ କହିଲି ମୁଁ ଆପଣଙ୍କୁ, ଏବେ ଆସିଲା କୋରିଓଲିସ୍ ଫୋର୍ସ ମଧ୍ୟ ରହିଛି ଲୋ ପ୍ରେସର ଏରିଆରେ। କୋରିଓଲିସ୍ ଫୋର୍ସ ରହିଲେ କ'ଣ ହବ ଦେଖନ୍ତୁ, ଏବେ ବୁଝଉଛି। ଲୋ ପ୍ରେସର କ'ଣ ପାଇଁ କ୍ରିଏଟ୍ ହେଲା ବୁଝେଇଦେଲି, କେମିତି କ'ଣ ଏୟାରଟା ଉପରକୁ ଯାଇ ବୁଝେଇଦେଲି। ଯେହେତୁ ଲୋ ପ୍ରେସରଟା କ୍ରିଏଟ୍ ହେଲା, ଏବେ କ'ଣ ହବ? ପୁରା ଏୟାର ଗୁଡାକ ମାଡି ଆସିବ, ବହୁତ ହାଇ ସ୍ପିଡରେ ମାଡି ଆସିବ। ଲୋ ପ୍ରେସର କ୍ରିଏଟ୍ ହେଲା, ଦେଖନ୍ତୁ, ଏବେ ଏୟାର ମାଡି ଆସିଲା, ପୁଣି ଏଇପଟରୁ ଏୟାର ମାଡି ଆସିଲା, ସବୁଆଡୁ ଏୟାର ମାଡି ଆସିବ, ଠିକ ଅଛି? ହାଇ ପ୍ରେସର ସାଇଡ୍ ଦେଖନ୍ତୁ, ଏୟାର ମାଡି ଆସିଲା। ଏବେ ଏୟାର ମାଡି ଆସିଲା ଏଇଭଳିଆ। କିନ୍ତୁ ମାଡ଼ିଲା ପରେ କୋରିଓଲିସ୍ ଫୋର୍ସ ପାଇଁ ସେ କ'ଣ ହବ? ମୁଁ କ'ଣ ହବ କହିଥିଲି ଆପଣଙ୍କୁ? କୋରିଓଲିସ୍ ଫୋର୍ସ ପାଇଁ ସେ ରାଇଟ୍ ଆଡକୁ ମୋଡ଼ିଯିବ, ଏମିତି ରାଇଟ୍ ଆଡକୁ ମୋଡ଼ିଯିବ। ଦେଖନ୍ତୁ, ଇଏ ଆସିବ, ଏମିତି ରାଇଟ୍ ଆଡକୁ ମୋଡ଼ିଯିବ, ଇଏ ଆସିବ, ଏମିତି ରାଇଟ୍ ଆଡକୁ ମୋଡ଼ିଯିବ, ଇଏ ଆସିବ, ଏମିତି ରାଇଟ୍ ଆଡକୁ ମୋଡ଼ିଯିବ, ଇଏ ଆସିବ, ଏମିତି ରାଇଟ୍ ଆଡକୁ, ଏମିତି ସବୁ, ସରି, ଇଏ ସବୁ ରାଇଟ୍ ଆଡକୁ ମୋଡ଼ିଯିବେ। ସବୁ କ'ଣ ହବ? ରାଇଟ୍ ଆଡକୁ ମୋଡ଼ିଯିବ। ରାଇଟ୍ ଆଡକୁ ମୋଡ଼ିଗଲେ ଏବେ କ'ଣ ହବ? ଏଇ ଯୋଉ ଏୟାରଟା ଆସିଲା, ସିଏ ଏବେ ଏଇଭଳିଆ ମୋଡ଼ିବା ଷ୍ଟାର୍ଟ କଲା। ତାମାନେ ଏୟାରଟା ଏବେ ଏମିତି କ'ଣ ହେଲା? ଏମିତି ବୁଲିବା ଷ୍ଟାର୍ଟ ହେଇଗଲା, ଘୂର୍ଣ୍ଣିବଳୟର ଷ୍ଟାର୍ଟ ହେଇଗଲା। ପୁରା ଏୟାରଟା ବୁଲିବା ଷ୍ଟାର୍ଟ କରିବ କୋରିଓଲିସ୍ ଫୋର୍ସ ପାଇଁ। ଆଉ କୋରିଓଲିସ୍ ଫୋର୍ସର ରହିବା ନିହାତି ଆବଶ୍ୟକ, ନହେଲେ କେବେ ବି ସାଇକ୍ଲୋନର ଫର୍ମେସନ ହେଇପାରିବନି। ଆଚ୍ଛା, ଏବେ ତ ଏ ଏରିଆରେ ଗରମ ଅଛି। ଏବେ ଯୋଉ ଏୟାରଟା ଆସିବା ବୁଲିଲା କ'ଣ ପାଇଁ ଆପଣଙ୍କୁ ବତେଇଦେଲି କୋରିଓଲିସ୍ ଫୋର୍ସ ପାଇଁ। ମୁଁ କ'ଣ କହିଲି? ଏଇଠି ଯୋଉ ମଏଶ୍ଚର ଗୁଡାକ ରହିଛି, ଏଇ ଯୋଉ ଏୟାରଟା ରହିଛି, ଏ ମଏଶ୍ଚର ଗୁଡାକୁ ଧରିକି ଆସିଲା। କାହାକୁ ଧରିକି ଧରିକି? ବାଷ୍ପ କଣା ଗୁଡାକ ଧରିକି ଆସିଲା, କାରଣ ସମୁଦ୍ରଟା ପୁରା ଗରମ ରହିଛି, ସେ ବାଷ୍ପ ଗୁଡାକ ଛାଡୁଛି। ଏଇ ଯୋଉ ବାଷ୍ପ କଣା ଗୁଡାକ ରହିଲା, ମଏଶ୍ଚର ଗୁଡାକ ରହିଲା, ୟାକୁ ସାଙ୍ଗରେ ଧରିକି ଆସିଲା। ଧରିକି କଣ ହେଲା? ଉର୍ଦ୍ଧ୍ୱମୁଖୀ ହେଲା। ଯେତେବେଳେ ସେ ଉର୍ଦ୍ଧ୍ୱମୁଖୀ ହେବ, ଆପଣଙ୍କୁ ସମସ୍ତେ ଜାଣିଛନ୍ତି ଯେ ଉପରକୁ ଯିବ, ଥଣ୍ଡା ହେଇକି ଯାଏ। ଯେ ଥଣ୍ଡା ହବ, ଏଇ ଯୋଉ ବାଷ୍ପ କଣା କହିଛି କୋଉଥିରେ କନଭର୍ଟ ହବ? ଏଇ ଯୋଉ ବାଷ୍ପ କଣା କହିଛି, ତାର ଲାଟେଣ୍ଟ ହିଟ୍, ତାର ଗୋଟେ ଗୁପ୍ତ ତାପ ଥାଏ, ସେ ଗୁପ୍ତ ତାପକୁ ଛାଡିଦବ। ଛାଡିକି ସେ କଣ ହବ? ମେଘରେ ପରିଣତ ହବ। ସେ କୋଉଥିରେ ପରିଣତ ହବ? ମେଘରେ। ତେଣୁକରି ଏଇ ଜାଗାରୁ ସେ ଏବେ ମେଘରେ ପରିଣତ ହବା ଷ୍ଟାର୍ଟ ହେଇଗଲା। ଏଟା ମେଘ ହେଲା, ଠିକ ଅଛି। ଆଚ୍ଛା, ଏବେ ଯେତେବେଳେ ବାଷ୍ପ କଣା ଗୁଡାକ ମେଘରେ କନଭର୍ଟ ହବ ନା ଥଣ୍ଡା ହେଇକି, ଯେ ବାଷ୍ପ କଣା ଭିତରେ ଯୋଉ ତାପଟି ଥାଏ, ତାକୁ କହନ୍ତି ଗୁପ୍ତ ତାପ, ତାକୁ ଛାଡିଦବ। ଯଦି ଛାଡିଦବ, ଏ ଏରିଆଟା ଆହୁରି ଗରମ ହେଇଯିବ। ଯଦି ଆହୁରି ଗରମ ହେଇଯିବ, ଏଇ ଜାଗାରେ କଣ ହବ? ଆହୁରି ବେଶୀ ଲୋ ପ୍ରେସର କ୍ରିଏଟ ହବ। ଆହୁରି ଜୋରରେ ହାୱା ଗୁଡାକ ମାଡି ଆସିବ ଏ ବାଷ୍ପ କଣାକୁ ନେଇ ନେଇ। ପୁଣି ବାଷ୍ପ କଣା ଗୁଡା ଉପରକୁ ଉଠିବ। ଧୀରେ ଧୀରେ ଏଇ ମେଘଟା ଏମିତି ଏମିତି ବଢି ବଢି ଯିବ। ଏମିତି ସବୁ ମେଘଟା ବଢି ବଢି ଯାଉଥିବ, ବୁଝିପାରୁଛନ୍ତି? ଏମିତି ମେଘଟା ବଢି ବଢି ଯାଉଥିବ, ଅନକଣ୍ଟ୍ରୋଲ ହେଇକି ଅଟୋମେଟିକାଲି ଏ ପ୍ରୋସେସଟା ଚାଲିଥିବ, ରିପିଟ ହେଇ ଚାଲିଥିବ, ପୁରା କଣ୍ଟିନ୍ୟୁଅସଲି ରିପିଟ ହେଇ ଚାଲିଥିବ। କିନ୍ତୁ ଏଇ ଯୋଉ ମେଘଟା ମାଡି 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 ଉପରକୁ ଚାଲିବ, ପୁରା ପୁରା ଉପରକୁ ଚାଲିବ। କଣ ପାଇଁ ଚାଲିବ ଆପଣଙ୍କୁ ବତେଇଦେଲି। ଉପରକୁ ଯାଇ ଯାଇ ସେ କେତେ ଉପରେ ଯାଇ ଯିବ, ସେଇଟାକୁ ଆମେ ବୁଝିବା। କେତେ ଉପରକୁ ଯାଇ ଯିବ ଦେଖନ୍ତୁ, ଆପଣ କଣ ବତେଇଲି? ଏମିତି ବୁଲିଲା, କଣ ପାଇଁ ବୁଲିଲା ମୁଁ କହିଦେଲି। ଏଟା ଷ୍ଟାର୍ଟ ହେଇଗଲା ଷ୍ଟର୍ମ। ଷ୍ଟର୍ମ ସାରିଲା ପରେ ଏଠି କଣ ହବ? ମେଘର ଷ୍ଟାର୍ଟ ହେଲା। ଏମିତି ମେଘ ଗୁଡାକ ହେଇ ଚାଲିଲା। କଣ ପାଇଁ ମେଘ ହେଲା ଆପଣଙ୍କୁ ବତେଇଦେଲି। ଏମିତି ମେଘ ହେଇ ଚାଲିଲା, ପୁରା ଏମିତି ମେଘ ଗୁଡାକ ହେଇ ଚାଲିଲା, ମେଘ ଗୁଡା ହେଇ ଚାଲିଲା। ସେ କିନ୍ତୁ ଗୋଟେ ଲେୟର ଅଛି, ତାକୁ କହନ୍ତି ଟ୍ରୋପୋପଜ। ସେଇଟା ଆମର ବିଷୁବ ରେଖାରୁ ପାଖାପାଖି 15ରୁ 18 କିଲୋମିଟର ହାଇଟରେ ଅଛି, ଠିକ ଅଛି? ୟା ଉପରକୁ ଏଇ ମେଘଟି ଉଠି ପାରିବ ନାହିଁ। କାହିଁକି ଉଠି ପାରିବନି ମେଘଟା ମୁଁ କହିଦଉଛି। ଟ୍ରପୋପଜ ଲେୟରରେ ଉପରେ ଯୋଉ ଏୟାର ଟେମ୍ପରେଚର ଅଛି ଆଉ ଟ୍ରୋପୋପଜ ଲେୟର ତଳେ ଯୋଉ ଏୟାର ଟେମ୍ପରେଚର, ସେଠି ଜାଗାରେ ସମାନ ହେଇଯାଏ। ସମାନ ହେଇଗଲେ ଆଉ ଏୟାରଟା ଉପରକୁ ଉଠି ପାରିବନି। ତେଣୁକରି ସେ କଣ କରିବ? ତା ଉପରକୁ ମେଘକୁ ମଧ୍ୟ ଉଠେଇ ପାରିବନି। ଯେତେବେଳେ ମେଘଟା ଏଇ ଲେୟରରେ ପହଞ୍ଚିଯିବ, ସେ କଣ କରିବ? ସେ ଏବେ ସ୍ପ୍ରେଡ ହେଇଯିବ। ସେ ଏବେ ସ୍ପ୍ରେଡ ହେଇଯିବ। ମେଘଟା କଣ ହେଇଯିବ? ଏମିତି ସ୍ପ୍ରେଡ ହେଇଯିବ, ତା ଉପରକୁ ଉଠି ପାରିବନି। ଟ୍ରପୋପଜ ଉପରକୁ କେତେରୁ ଟ୍ରପୋପଜ ଉପରକୁ ଉଠି ପାରିବନି। ଆଉ ଟ୍ରପୋପଜଟା ଲେୟରଟା ଯୋଉ ଅଛି, ସେଟା ବିଷୁବ ରେଖାଠାରୁ କେତେ ଉପରେ ପାଖାପାଖି ଅଛି? 15ରୁ 18 କିଲୋମିଟର ପର୍ଯ୍ୟନ୍ତ ଉପରେ ଅଛି। ତା ଉପରକୁ ମେଘଟା ଉଠି ପାରିବନି। ତା ମାନେ ଏଇ ଯୋଉ ସାଇକ୍ଲୋନଟା ପୁରା ରିପିଟ ହେଇ ଚାଲିଯିବ, ଏକଦମ ରିପିଟ ହେଇ ଚାଲିଥିବ, ୟାକୁ କେହି ଅଟକେଇ ପାରିବେନି ଥରେ ସାଇକ୍ଲୋନଟା ଫର୍ମେସନ ହେଲେ। ଆଉ ଗୋଟେ କଣ୍ଡିସନ ମୁଁ କହି ରଖିବାକୁ ଚାହେଁ। ଯଦି ଦେଖନ୍ତୁ, ୟା ଉପରେ ଗୋଟେ ଟ୍ରେଡ ୱିଣ୍ଡ ପ୍ରବାହିତ ହୁଏ। ଯଦି ଏଇ ଟ୍ରେଡ ୱିଣ୍ଡଟା ନା, ଦେଖନ୍ତୁ, ଏଇ ଉପରେ ମଧ୍ୟ ଗୋଟେ ଟ୍ରେଡ ୱିଣ୍ଡ ପ୍ରବାହିତ ହୁଏ, ଠିକ ଅଛି? ଏଇ ଟ୍ରେଡ ୱିଣ୍ଡଟା ଯଦି ମନେକର ବେଗଟା ଅଲଗା ଅଲଗା ରହିବ ନା, ଯେତେ ଉପରକୁ ଯାଉଥିବ, ତାହେଲେ କଣ କରିବ? ମେଘଟା ନେଇକି ପଳେଇବ, ସିଏ ଆଉ ସାଇକ୍ଲୋନ ଫର୍ମେସନ କରିପାରିବ ନାହିଁ। ତେଣୁକରି ଯୋଉ ଯେତେ ଉପରକୁ ଯାଉଥିବେ, ଯୋଉ ଗ୍ଲୋବାଲ ଟ୍ରେଡ ୱିଣ୍ଡ ପ୍ୟାଟର୍ନ ଅଛି, ତାର ସ୍ପିଡର ଯଦି ଅନ୍ତର ରହିବ ନା, ତାହେଲେ କଣ କରିବ? ମେଘକୁ ଉଡେଇକି ନେଇଯିବ, ସେ ଆଉ ସାଇକ୍ଲୋନ କରିପାରିବନି। ତେଣୁ ସାଇକ୍ଲୋନ କରିବା ପାଇଁ ବହୁତ କଣ୍ଡିସନର ଆବଶ୍ୟକତା ରହିଛି। କେବଳ ଯେ ଲୋ ପ୍ରେସର କ୍ରିଏଟ ହେଲେ ସାଇକ୍ଲୋନ ହବ, ସେମିତି କିଛି ମାନେ ନାହିଁ। ତ ଆପଣମାନେ ଏବେ ବୁଝିଗଲେ କି କଣ ପାଇଁ ମେଘଟା ପୁରା ଏକଦମ ସ୍ପ୍ରେଡ ହେଇଗଲା। ପାଖାପାଖି ଏଇ ଯୋଉ ମେଘଟା ସ୍ପ୍ରେଡ ହୁଏ ନା, ୟାକୁ କହନ୍ତି କଣ କହିଲେ ଜାଣିଛନ୍ତି? ସାଇକ୍ଲୋନିକ ଷ୍ଟର୍ମ କହନ୍ତି। ଇଏ ବହୁତ ଘଡଘଡି କରିବ, ବର୍ଷା କରିବ। ପାଖାପାଖି ଏଇ ଯୋଉ ଆମର ଏଇ ଯୋଉ ମେଘଟା ରହିଛି, ପାଖାପାଖି ତାର ଡାୟାମିଟରଟା ଦେଖାଯାଇଛି ଇଏ 200ରୁ ନେଇକି 1000 କିଲୋମିଟର, 2000 କିଲୋମିଟର ପର୍ଯ୍ୟନ୍ତ ସ୍ପ୍ରେଡ କରିଯାଏ ଏ ମେଘଟା।
ତେଣୁ କେତେ ଏରିଆରେ ସେ ବର୍ଷା କରିବ ଆପଣ ଭାବି ଦେଖନ୍ତୁ। ଆଉ ତାପରେ ଆଉ ଗୋଟେ ଜିନିଷ କରିବାକୁ ଚାହେଁ, ଯେତେବେଳେ ଏତିକି ଜିନିଷ ହେଇଗଲା, ମେଘଟା ସ୍ପ୍ରେଡ କରିଗଲା, ତାକୁ କିଏ ନେଇକି ଗଲା? ଏୟାରଟା ନେଇକି ଗଲା ହାଲୁକା ହେଇକି, ଠିକ ଅଛି। ତାପରେ କଣ ହବ ଦେଖନ୍ତୁ, ଏଇ ଯୋଉ ଏୟାର ଗୁଡାକ ରହିଲା ଏବେ ସେ ମେଘ ସାଙ୍ଗରେ ସେ ଏୟାର ଗୁଡାକ ବି କଣ ହବ? ସ୍ପ୍ରେଡ ହେଇଯିବ, ଟ୍ରପୋପଜ ଲେୟରକୁ ଯାଇପାରିବନି। ଏବେ ଏ ଏୟାରଟା ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା, ଟିକେ ହାଇ ପ୍ରେସର କ୍ରିଏଟ ହେଇଯିବ। ପୁଣି ଥରେ କଣ ହବ? ଏଇଠୁ ପୁଣି ଏୟାରଟା ସବସାଇଡ କରିବ, ଏମିତି ସବସାଇଡ କରିବ, ପୁଣି ଲୋ ପ୍ରେସର ଏରିଆରେ ପଶିବ। ଦେଖନ୍ତୁ, ପୁଣି ଲୋ ପ୍ରେସର ଏରିଆରେ ପଶିବ, ପୁଣି ମଏଶ୍ଚର ନେଇକି ଯିବ, ପୁଣି ବୁଲେଇ ବୁଲେଇ ଉପରକୁ ଉଠିବ। ଏଇ ପ୍ରୋସେସଟା କଣ୍ଟିନ୍ୟୁ ଚାଲିଥିବ ପୁରା ମାନେ ଏମିତି କଣ୍ଟିନ୍ୟୁ ଯେ ଏତେ ପରିମାଣରେ ସେ ମେଘ କ୍ରିଏଟ କରିଦେବ ଆଉ ଏତେ ଜୋରରେ ୟାକୁ ବୁଲେଇବା ଷ୍ଟାର୍ଟ କରିଦେବ, ସେଟାକୁ ଇମାଜିନ କରିହବନି। ବହୁତ ଜୋରରେ ବୁଲେଇବା ଷ୍ଟାର୍ଟ କରିବ। କିନ୍ତୁ ଗୋଟେ ଜିନିଷ କରିବାକୁ ଚାହେଁ, ଯୋଉ ଏୟାରଟା ଆସିଲା, କାହିଁକି ଲୋ ପ୍ରେସରଙ୍କ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚି ପାରିଲାନି? ତାକୁ ସେ ଜୋରରେ ବୁଲେଇବ। ଗୋଟେ ଜିନିଷକୁ ଜୋରରେ ବୁଲେଇଲେ ନା ସେ ଟିକେ ବାହାର ଆଡକୁ ଯାଏ, ସେଣ୍ଟ୍ରିଫୁଗାଲ ଫୋର୍ସ ଗୋଟେ କହନ୍ତି ତ। ତେଣୁକରି ସେ ସେଣ୍ଟର ପର୍ଯ୍ୟନ୍ତ ଯାଇପାରିବନି, ସେଣ୍ଟର ପର୍ଯ୍ୟନ୍ତ ଯାଇପାରିବନି। ତେଣୁକରି ଏ ଏରିଆରେ ଗୋଟେ ଫାଙ୍କା ଏରିଆଟେ କ୍ରିଏଟ ହବ। ଏଇ ଯୋଉ ଏରିଆଟା କଣ ଗୋଟେ କ୍ରିଏଟ ହବ? ଫାଙ୍କା ଏରିଆ। ଏଇ ଯୋଉ ଏରିଆଟି ଅଛି ନା, ଏଇ ଏରିଆରେ ବି କିଛି ଯୋଉ ମୁଁ କହିଲି ନା, ଯୋଉ ବାୟୁ ଗୁଡାକ ଯେମିତି ପୁଣି ଥରେ ଏଠି ଯୋଉ ଥଣ୍ଡା ହେଇକି ହାଇ ପ୍ରେସର କ୍ରିଏଟ ହେଇକି ପୁଣି ଭିତରେ ପଶିଲା, ତଳକୁ ଆସିଲା, କିଛି କିଛି ୟାର ଭିତରେ ବି ମଧ୍ୟ ପଶେ, ଠିକ ଅଛି। ଏ ଆଇ ଭିତରେ ପଶିବ। I of the cyclone କଣ ଆପଣଙ୍କୁ ମୁଁ ଦେଖେଇବି ଏବେ, ଠିକ ଅଛି। ଯେତେବେଳେ ଏୟାରଟା ପଶିବ, ସେ କମ୍ପ୍ରେସ ହେଇକି ଟିକେ ଗରମ ହେଇଯିବ। ଏ ଏରିଆଟା ଅପେକ୍ଷାକୃତ ଟିକେ ବେଶୀ ଗରମ ରହେ ସାଇଡ ଠାରୁ, ଏଇଗୁଡା ଠାରୁ ବେଶୀ ଏରିଆଟା ଗରମ ରହେ। ତେଣୁକରି ଏଇ ଜାଗାରେ କୌଣସି ମେଘଟା ରହିପାରିବନି, କାରଣ ଅପେକ୍ଷାକୃତ ସେ ଗରମ ଜାଗାଟା। ତେଣୁକରି ସେଇ ଜାଗାଟା ପୁରା ଆପଣଙ୍କୁ ଦେଖାଯିବ। କେମିତି ଦେଖାଯିବ ମୁଁ ଦେଖେଇବି ଆପଣଙ୍କୁ ଫଟୋରେ, ଗୋଟେ ଭିଡିଓରେ ଆପଣଙ୍କୁ ଦେଖେଇବି। ୟାକୁ କହନ୍ତି I of the cyclone. A I of the ସାଇକ୍ଲୋନଟା ପୁରା ଫାଙ୍କା ଥାଏ, ଠିକ ଅଛି। ସେଠି ଗରମ ଏୟାର ଥାଏ, ସେଠି କେବେ ବି ମେଘ ରହିପାରିବନି। ତେଣୁକରି ଏଇ ଜାଗାଟା ପୁରା ଦେଖାଯିବ, ଏଇ ଜାଗାଟା ପୁରା ଦେଖାଯାଏ। ଆଉ ପାଖାପାଖି ଏଇଟା 30ରୁ 60 କିଲୋମିଟର ପର୍ଯ୍ୟନ୍ତ ଥାଏ। 30ରୁ କେତେ କିଲୋମିଟର କହିଲି ମୁଁ? 60 କିଲୋମିଟର ପର୍ଯ୍ୟନ୍ତ I of the cyclone ଥାଏ। କିନ୍ତୁ ଆଇ ଚାରି ପାଖରେ ଯୋଉ ଲାଗିକି ଯୋଉ ଏରିଆଟା ଅଛି, ୟାକୁ କହନ୍ତି ୱାଲ୍ ଅଫ the cyclone, ୟାକୁ କହନ୍ତି ୱାଲ୍ ଅଫ the cyclone. ଏଇ ଜାଗାରେ ସାଇକ୍ଲୋନର ସ୍ପିଡଟା ସବୁଠୁ ଅଧିକା ଥାଏ, ସବୁଠୁ ଅଧିକା ଜୋରରେ ଏଇ ଜାଗାରେ ପବନଟି ବହେ। ଏଇ ଯୋଉ ଏଇଟା ଆଇ ରହିଲା, ଆଇ ଚାରିକଟରେ ଯୋଉ ୱାଲ୍ ରହିଲା, ଦେଖନ୍ତୁ, ଏଇଟା ହଉଛି ୱାଲ୍ କହିଲି ମୁଁ, ଏଇଟା ହଉଛି ୱାଲ୍। ୟା ଚାରିକଟରେ ଯୋଉ ରହିଛି ନା, ସବୁଠୁ ଅଧିକା ସ୍ପିଡ ରହେ, ଠିକ ଅଛି। ଏଇପଟରେ ବି ଏୟାର ସ୍ପିଡ ଥିବ, ଏୟାର ତ ବୁଲୁଛି ନା, ବୁଲି ବୁଲି ଉପରକୁ ଉଠୁଛି, ଏଇପଟରେ ବି ଏୟାର ସ୍ପିଡ ଅଛି, କିନ୍ତୁ ୱାଲ୍ ଅଫ the cyclone ସବୁଠୁ ଅଧିକା ସ୍ପିଡ ରହିବ। ତେଣୁକରି କୁହାଯାଇଛି, ଯେତେବେଳେ ଲ୍ୟାଣ୍ଡଫଲ ହବ 24 ତାରିଖ ରାତିରୁ ନେଇକି 25 ତାରିଖ ସକାଳ ପର୍ଯ୍ୟନ୍ତ, ସେତେବେଳେ ଯୋଉ ପବନର ବେଗଟି 120 କିଲୋମିଟର ପ୍ରତି ଘଣ୍ଟା ହବ। କାହିଁକି ନା ଲ୍ୟାଣ୍ଡଫଲ ମାନେ ହଉଛି ଏଇ ଯୋଉ I of the ସାଇକ୍ଲୋନଟା ଲ୍ୟାଣ୍ଡକୁ ଟଚ୍ କରିବ, ଲ୍ୟାଣ୍ଡକୁ ଟଚ୍ କରିବ। ତ ଲ୍ୟାଣ୍ଡକୁ ଟଚ୍ କଲେ କଣ ହବ? ତାମାନେ ୱାଲଟା ଆସିଗଲା। ଲ୍ୟାଣ୍ଡକୁ ତ ଟଚ୍ କରିବ, ସେ ଜାଗାରେ ପବନର ବେଗ ବହୁତ ହେଇଯିବ, ପାଖାପାଖି 120 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ବୋଲି ଅନୁମାନ କରୁଛନ୍ତି ଆମର ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଠିକ ଅଛି। ଏଇଟା ଆପଣମାନେ ବୁଝିପାରିଲେ ସାଇକ୍ଲୋନଟି କେମିତି ହୁଏ, I of the ସାଇକ୍ଲୋନଟା କଣ, ଏଇ ପ୍ରୋସେସଟା ରିପିଟ ହବ। ତାପରେ କଣ ହୁଏ? ଗୋଟେ ଟ୍ରେଡ ୱିଣ୍ଡ ଅଛି, ତାକୁ କହନ୍ତି, ସେଟା କଣ କରେ? ୱେଷ୍ଟ ଟୁ ଇଷ୍ଟ ଆଡକୁ ପ୍ରବାହିତ ହୁଏ। ତେଣୁକରି ୱେଷ୍ଟ ଟୁ ଇଷ୍ଟ ଆଡକୁ ପ୍ରବାହିତ ହୁଏ ମାନେ କଣ, ମୁଁ ବୁଝେଇ ରଖିବାକୁ ଚାହେଁ ଆପଣଙ୍କୁ ଏଠି। ୱେଷ୍ଟ ଟୁ ଇଷ୍ଟ ଆଡକୁ ପ୍ରବାହିତ ହୁଏ ମାନେ ମୁଁ ବୁଝେଇ ଦଉଛି ଆପଣଙ୍କୁ ତା ମାନେ କଣ। ୱେଷ୍ଟ ଟୁ ଇଷ୍ଟ ଆଡକୁ ପ୍ରବାହିତ ହୁଏ, ମୁଁ ଏଟା ବୁଝେଇ ଦଉଛି। ଦେଖନ୍ତୁ, ସାଇକ୍ଲୋନ ହେଲେ ଦେଖନ୍ତୁ, ଏଇ ପଟଟା ହେଲା ୱେଷ୍ଟ। ଦେଖନ୍ତୁ, ମୁଁ କହିଦଉଛି, ଆପଣ ଯଦି ଦେଖିବେ, ସରି, ଇଷ୍ଟ ଟୁ ୱେଷ୍ଟ ଆଡକୁ ଆସେ ଟ୍ରେଡ ୱିଣ୍ଡଟା। ସରି, ମୁଁ ଭୁଲ କରିଦେଲି, ମୁଁ କ୍ଷମା ଚାହୁଁଛି। ସେଟା କୁଆଡେ ଆସେ? ଏଇ ସାଇଡଟା ହେଲା ଇଷ୍ଟ। ଦେଖନ୍ତୁ, ଏଇ ସାଇଡଟା ହେଲା ଇଷ୍ଟ, ଏଇ ସାଇଡଟା ହେଲା ୱେଷ୍ଟ। ଏବେ କଣ ହବ? ଏଇ ଯୋଉ ସାଇକ୍ଲୋନଟା ଫର୍ମେସନ ହେଲା, ଏଇ ଯୋଉ ଟ୍ରେଡ ୱିଣ୍ଡଟା କଣ କରିବ? ତାକୁ ଠେଲି ଠେଲି ନେଇକି ଯିବ, ଠେଲି ଠେଲି ନେଇକି ଯାଏ। କିଏ ନେଇକି ଯିବ? ଟ୍ରେଡ ୱିଣ୍ଡଟା ଯିବ। ଏଇଟା କୁଆଡେ କୁଆଡେ ଯିବ? ଇଷ୍ଟ ରୁ ୱେଷ୍ଟ ଆଡକୁ। ଇଷ୍ଟ ଏଇ ସାଇଡ ରହିଲା ଇଷ୍ଟ, ଏଇ ସାଇଡ ରହିଲା ୱେଷ୍ଟ। ଇଷ୍ଟ ଆଡକୁ ଠେଲି ଠେଲି ନେଇକି ଯିବ। ତେଣୁକରି ସାଇକ୍ଲୋନଟା ଯାଇକି ଲ୍ୟାଣ୍ଡଫଲ କରେ। ତ ଏଇ ଯୋଉ ସାଇକ୍ଲୋନଟା ସମୁଦ୍ରରେ କ୍ରିଏଟ ହେଲା, ସେ ଲ୍ୟାଣ୍ଡ ପର୍ଯ୍ୟନ୍ତ ଗଲା କେମିତି? ତାକୁ ଗୋଟେ ଟ୍ରେଡ ୱିଣ୍ଡ ଅଛି ଯୋଉ ଇଷ୍ଟ ରୁ ୱେଷ୍ଟ ଆଡକୁ ଫ୍ଲୋ କରେ ଆଉ ତାକୁ ଟାଣି ଟାଣି ନେଇକି ପଳେଇବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ ହବ, ସେ ସବୁଠୁ ବେଶୀ କ୍ଷୟକ୍ଷତି କରିବ, କାହିଁକିନା ଲ୍ୟାଣ୍ଡଫଲ ହେଲେ ୱାଲଟା ଆସିଯିବ କୋଉଠିକୁ? ପୁରା ଲ୍ୟାଣ୍ଡ ପାଖକୁ ଟଚ୍ କରିବ। କିନ୍ତୁ ଯେତେବେଳେ ସାଇକ୍ଲୋନଟା ଯାଇକି ଟଚ୍ କରିବ ସ୍ଥଳଭାଗକୁ, ସିଏ ଆଉ ମଏଶ୍ଚର ଅଛି କି? ସମୁଦ୍ରରେ କଣ ଥିଲା? ସମୁଦ୍ର ଜଳଟା ଗରମ ହେଇକି ମଏଶ୍ଚର କ୍ରିଏଟ କରିଥିଲା। ମଏଶ୍ଚରଟା ଉପରକୁ ଗଲା, ମଏଶ୍ଚରଟା ସିନା ମେଘ କ୍ରିଏଟ କଲା ଆଉ ଏୟାରଟା ମଏଶ୍ଚର ନେଇକି ଗଲା, ଠିକ ଅଛି। ଲୋ ପ୍ରେସର ଏରିଆଟା କ୍ରିଏଟ ହେଇଛି ବୋଲି ସମୁଦ୍ରରେ। କିନ୍ତୁ ଯେତେବେଳେ ଏଟା ଲ୍ୟାଣ୍ଡଫଲ ହେଇଯିବ, ଏଇଠି ତ ବେଶୀ ଲୋ ପ୍ରେସର ଆଉ ନାହିଁ, ଠିକ ଅଛି, ଆଉ ମଏଶ୍ଚର ବି ନାହିଁ। ତେଣୁ ଧୀରେ ଧୀରେ କିଛି ସମୟ ଆଗକୁ ଗଲା ପରେ କଣ ହୁଏ? ଏଇ ସାଇକ୍ଲୋନଟା ଖତମ ହେଇଯାଏ, ସାଇକ୍ଲୋନଟା ଖତମ ହେଇଯାଏ। ତେଣୁକରି ପାଖାପାଖି 26 ତାରିଖ ପର୍ଯ୍ୟନ୍ତ ତାର ଇଫେକ୍ଟ ରହିବ, ତାପରେ ଆଉ ତାର ଇଫେକ୍ଟ ରହିବନି ସାଇକ୍ଲୋନ। କିନ୍ତୁ 23ରୁ 25, 23ରୁ ବର୍ଷା ହବା ଷ୍ଟାର୍ଟ ହେଇଯିବ। କଣ ପାଇଁ ବର୍ଷା ହବ ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, କଣ ପାଇଁ ବର୍ଷାଟି ହବ? ଯେତେବେଳେ ସାଇକ୍ଲୋନଟା ଫର୍ମେସନ ହଉଛି, ଏଠି ପୁରା ମେଘ ରହିଲା। ମୁଁ ପାଖାପାଖି କେତେ କିଲୋମିଟର ପର୍ଯ୍ୟନ୍ତ ମେଘଟା ଯାଏ କହିଲି? ୟାର ଡାଇମିଟର ମୁଁ କେତେ କହିଥିଲି ଆପଣଙ୍କୁ? ଏଇ ଡାଇମିଟରଟା ପାଖାପାଖି 1000 କିଲୋମିଟର, 2000 କିଲୋମିଟର ପର୍ଯ୍ୟନ୍ତ ଯାଏ, 200 କିଲୋମିଟରରୁ ଏଇ ଯୋଉ ଡାଇମିଟରଟା ଏହାର ଅଛି। ଦେଖନ୍ତୁ, ଏବେ I of the ସାଇକ୍ଲୋନଟା ଏଇଠି ଅଛି। I of the ସାଇକ୍ଲୋନଟା ଆପଣଙ୍କୁ ବତେଇ ଦେଇଥିଲି। ଦେଖନ୍ତୁ, ସାଇକ୍ଲୋନଟା କେମିତି ବୁଲୁଛି ଆପଣ ଜାଣିପାରିବେ। I of the ସାଇକ୍ଲୋନଟା କଣ ଦେଖନ୍ତୁ, ଏଇଟା ପୁରା ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ହଉଛି I of the cyclone. ଦେଖନ୍ତୁ, ଏଇଟା ପୁରା ଦେଖାଯିବ। ମୁଁ କହିଲି ନା, I of the ସାଇକ୍ଲୋନଟା ପୁରା ଫାଙ୍କା ଜାଗା। ଦେଖନ୍ତୁ, ଏଇଟା ଫାଙ୍କା ଜାଗାଟା। ଆଉ ଟ୍ରେଡ ୱିଣ୍ଡଟା ନେଇକି ତାକୁ ଯିବ ସ୍ଥଳ ଭାଗକୁ, ଇଷ୍ଟ ୱେଷ୍ଟ ଆଡକୁ କହିଥିଲେ କି ନାହିଁ?
ଯାଇକି ଲ୍ୟାଣ୍ଡଫଲ୍ କରିବ। ଏଇଟା ଯେତେବେଳେ ଟଚ୍ କରିବ ଭୂଇଁରେ ନା, ସବୁଠୁ ଅଧିକ ପବନ ଆସିବ, ଯୋଉଟା ମୁଁ କହିଥିଲି ଆପଣଙ୍କୁ 120 କିଲୋମିଟର ପ୍ରତି ଘଣ୍ଟା। ଆଉ ଯେ ଦେଖନ୍ତୁ, ଏବେ ଏତିକି ଯୋଉ ମେଘ ଅଛି, ସେ ଅଲରେଡି ଲ୍ୟାଣ୍ଡକୁ ଟଚ୍ କରିସାରିଲାଣି। ତେଣୁକରି 23 ତାରିଖରୁ ବର୍ଷା ହେବା ଷ୍ଟାର୍ଟ ହେଇଯିବ। 23 ତାରିଖରୁ ବର୍ଷା ହେବା ଷ୍ଟାର୍ଟ ହବ, କାହିଁକିନା ମେଘଟା ଆସିକି ଟଚ୍ କରିବ କୋଉଠୁ? ମେଘଟା ଆସିକି ଟଚ୍ କୋଉଠି କରିବ? ସ୍ଥଳଭାଗକୁ ଟଚ୍ କରିବ। କିନ୍ତୁ ଏଇ ଯୋଉ ଆଇଟା ଅଛି, ଏଇଠି ବି କିଛି କିଛି ପବନ ରହିଛି। ଧୀରେ ଧୀରେ ପବନର ବେଗ ବଢିବ, ବଢି ବଢି ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 24 ରାତି ଓ 25 ସକାଳ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏଇଠି ସବୁଠୁ ବେଶୀ ଏୟାରର ଗତି ରହିଛି, ସ୍ପିଡଟା ସବୁଠୁ ଅଧିକ ରହିଛି। ତେଣୁକରି ସେ ପାଖାପାଖି ସ୍ପିଡଟା ସେ 120 କିଲୋମିଟର ପ୍ରତି ଘଣ୍ଟା ପଳେଇବ। ଆଉ ପଳେଇଲେ ସେ ବେଶୀ କ୍ଷୟକ୍ଷତି କରିପାରେ। କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କେନ୍ଦ୍ର ସରକାର ବହୁତ ପଦକ୍ଷେପ ନେଇସାରିଛନ୍ତି, ଧନଜୀବନ ନଷ୍ଟ ହେବ ନାହିଁ ବୋଲି ଅନୁମାନ କରାଯାଏ। ଠିକ ଅଛି, ତ ଆପଣମାନେ ଆଜି ବୁଝିପାରିଲେ କି ଯୋଉ ଦାନାଟି ଆସୁଛି, ଯୋଉ ସାଇକ୍ଲୋନ ଦାନାଟି ଅଛି, କୋଉ କାରଣ ପାଇଁ ଏ ଦାନାଟି ଆସୁଛି ଆଉ କେମିତି ସବୁ ସରକାର ପଦକ୍ଷେପ ନେଇଛନ୍ତି, ଆପଣମାନେ ଜାଣିପାରିଲେ। ଆଉ ମୁଁ ବିଶ୍ୱାସ କରେ, ଯୋଉ ଅଭୂତପୂର୍ବ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାର ଦ୍ୱାରା ଆଉ କେନ୍ଦ୍ର ସରକାର ଦ୍ୱାରା, ଧନଜୀବନ ନଷ୍ଟ ହେବାର କୌଣସି ଚାନ୍ସ ମଧ୍ୟ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାଇକ୍ଲୋନ ଦ୍ୱାରା ବହୁତ ମାତ୍ରାରେ ପ୍ରଭାବିତ ହେଇ ଆସିଛି। 1999ରେ ସୁପର ସାଇକ୍ଲୋନ ହେଇଥିଲା, 10,000 ଉର୍ଦ୍ଧ୍ୱ ଲୋକ ମରିଥିଲେ। ତାପରେ ଜୱାଦ, ବୁଝିଲେନି, ଗୁଲାବ, ଏଗୁଡ଼ା ବହୁତ ସାରା, ଫନି, ଏଗୁଡ଼ା ବହୁତ ସାରା ସାଇକ୍ଲୋନ ଆସିଅଛି ଆଗରୁ। ଠିକ ଅଛି, ତେଣୁକରି ମୁଁ ଆଜିକା କ୍ଲାସରେ ଭାବିଲି ମୁଁ ମୋର ଓଡ଼ିଶାବାସୀଙ୍କୁ ମୋର ଯେତିକି ନଲେଜ ଅଛି ସାଇକ୍ଲୋନ ଉପରେ, ସେ ନଲେଜଟା ଟିକେ ମୁଁ ଦେବା ପାଇଁ। ମୁଁ ବିଶ୍ୱାସ କରେ, ମୁଁ ଆଜି ଯେଉଁ ବିଷୟରେ କହିଲି ଆପଣଙ୍କୁ, ଦାନା ସାଇକ୍ଲୋନଟା କ'ଣ ପାଇଁ ସୃଷ୍ଟି ହେଇଛି ଆଉ ସେ କ'ଣ କରିପାରେ, ତା ବିଷୟରେ ଆପଣମାନେ ବୁଝିପାରିଥିବେ। ଏଭଳି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣଙ୍କ ନଲେଜ ବଢ଼ାଇବା ପାଇଁ, ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ମୁଁ ମଧ୍ୟ ନଲେଜକୁ ଗେନ୍ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।